ଆମ ହିନ୍ଦୁ ଧର୍ମରେ 16ଟି ସଂସ୍କାରକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଏହି ସଂସ୍କାର ମଧ୍ୟରୁ ବିବାହ ବନ୍ଧନକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଇଛି। ପବିତ୍ର ବିବାହ ବନ୍ଧନ ଈଶ୍ୱରଙ୍କ ଦ୍ୱାରା ଗଠିତ ହୋଇଛି। ଝିଅ ଏବଂ ପୁଅ ଉଭୟ ବିବାହକୁ ନେଇ ଅନେକ ଭାବନାର ରଙ୍ଗୀନ ଦୁନିଆକୁ ସଜାଇଥାନ୍ତି। କୁହାଯାଏ, ବିବାହ ସ୍ୱର୍ଗରୁ ନିର୍ଣ୍ଣୟ କରାଯାଇ ଧରାପୃଷ୍ଠରେ ତାହା ହୋଇଥାଏ। ହେଲେ ବଡ଼ ଲୋକମାନଙ୍କ ସହଯୋଗରେ କିଛି ବିବାହ ହେଉଥିବା ବେଳେ ଆଉ କିଛି ପ୍ରେମ ବିବାହ ହୋଇଥାଏ। କାରଣ ଯୌବନ ବୟସରେ ପିଲାମାନେ ପ୍ରଥମ କରି ପ୍ରେମର ଅନୁଭୂତିକୁ ଅନୁଭବ କରିଥାନ୍ତି। ମାତ୍ର ଲୋକମାନେ ବିବାହ ଓ ବିବାହ କରିବାକୁ ଯାଉଥିବା ଜୀବନସାଥୀଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ଝିଅ ତାର ଜୀବନସାଥୀ ଭିତରେ ସୁନ୍ଦର, ଧନ ସମ୍ପତ୍ତି, ଘରକୁ ଆଦି ଦେଖିଥାଏ ଓ ଅନ୍ୟ ପକ୍ଷରେ ପୁଅ ତାର ଜୀବନସାଥୀ ସୁନ୍ଦର, ଗୁଣବତୀ, ରୂପବତୀ ଥିବା ସ୍ୱପ୍ନକୁ ଦେଖିଥାନ୍ତି। ଏହା ସତ୍ୟ ଓ ପ୍ରତ୍ୟେକ ଲୋକ ଏହା ହିଁ ଚିନ୍ତା କରିଥାନ୍ତି ଓ ଏହା ମାନବର ସ୍ୱଭାବ ଅଟେ। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀର ଭାଗ୍ୟ ଦୁହିଁଙ୍କ ସହ ଯୋଡ଼ି ହୋଇଯାଇଥାଏ ଓ ତାହାର ଶୁଭ ଓ ଅଶୁଭ ଫଳ ଦୁଇ ଜଣକୁ ସମାନ ମିଳିଥାଏ। ଭବିଷ୍ୟତ ପୁରାଣରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଶୁଭ ଏବଂ ଅଶୁଭ ଫଳ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଦୁଇ ଜଣଙ୍କ ମଧ୍ୟରୁ ଯିଏ ବି ଭୁଲ କରିଥାଏ, ତାହାର ଫଳ ଉଭୟକୁ ସମାନ ଭୋଗିବାକୁ ପଡ଼ିଥାଏ। ଏହାଛଡ଼ା ସ୍ତ୍ରୀମାନେ କରିଥିବା ପାଞ୍ଚଟି ଭୁଲ କାମ ପାଇଁ ସ୍ୱାମୀଟି ହୋଇଥାଏ ଭିକାରୀ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଭୁଲ ବିଷୟରେ। ନମ୍ବର 1, ଯଦି ସ୍ତ୍ରୀର ମୁଖରୁ ସବୁବେଳେ ଖରାପ କଥା ବାହାରିଥାଏ ଓ ଅନ୍ୟମାନଙ୍କୁ ସର୍ବଦା ଦୁଃଖ ଦେଇଥାଏ। ନମ୍ବର 2, ଯେଉଁ ଘରେ ସ୍ତ୍ରୀମାନେ ସକାଳ ବିଳମ୍ବରେ ଉଠିଥାନ୍ତି, ସେହି ସ୍ତ୍ରୀମାନଙ୍କ ସ୍ୱାମୀ ଜୀବନରେ କେବେ ବି ଭାଗ୍ୟଶାଳୀ ହୁଅନ୍ତି ନାହିଁ। ନମ୍ବର 3, ଯଦି ସ୍ତ୍ରୀ ଭୋକଠାରୁ ଅଧିକ ଖାଇଥାଏ, ତେବେ ତାର ସ୍ୱାମୀ କେବେ ଧନବାନ ହୋଇନଥାଏ। ନମ୍ବର 4, ଯେଉଁ ସ୍ତ୍ରୀମାନେ ସ୍ନାନ ନ କରି ଘରେ ପୂଜାପାଠ ଓ ଘର ସଫାସୁତୁରା କରନ୍ତି, ସେମାନଙ୍କ ସ୍ୱାମୀ ଭିକାରୀ ହୋଇଥାଏ। ନମ୍ବର 5, ଯେଉଁ ସ୍ତ୍ରୀ ସ୍ୱାମୀର ପରିବାରକୁ ସର୍ବଦା କଷ୍ଟ ଦେଇଥାଏ, ତାର ସ୍ୱାମୀ ସବୁବେଳେ ଗରିବତାର ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।